ଇଲୋ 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 ଇଲୋ, ଇଏ କ'ଣ? ଦଳ ଦଳ ମୋଟର ସାଇକେଲ କୁଆଡ଼େ ବାହାରିଛନ୍ତି? ଆଉ ପୁଣି ସେ ବନ୍ଧୁକ ଧରି ସୁନ୍ଦର ସୁଠାମ ଯୁବକଟି କିଏ, ଯାହାର ଏକ ବିରାଟ କାୟ ଫଟୋକୁ ଫୁଲ ଚନ୍ଦନ ଦେଇ ପୂଜା କରି ସମ୍ମାନ ସହ ନିଆଯାଉଛି ଶୋଭାଯାତ୍ରାରେ? ରାସ୍ତା ଧାରରେ ଠିଆ ହେଇଥିବା ହଜାର ହଜାର ଦର୍ଶକଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ, କିଏ କିଏ ସବୁ ଏମାନେ? ହଁ ଆଜ୍ଞା, ଇଏ ହେଉଛନ୍ତି ଭଦ୍ରକର ଲଢ଼ୁଆ ସେନା, ଭଗତ ସେନା, ଶହୀଦ ଭଗତ ସେନା। ଭାରତ ମାଟିର ବୀର ସନ୍ତାନ ଭଗତ ସିଂଙ୍କ ଜନ୍ମଦିନର ସ୍ମୃତିରେ ଭଦ୍ରକକୁ କରିଦେଇଛନ୍ତି ଭଗତମୟ। ଭଗତ ସେନାର ଏକମାତ୍ର ଲକ୍ଷ୍ୟ, ଭଦ୍ରକକୁ କରିବେ ଶୃଙ୍ଖଳ ମୁକ୍ତ, ସହରକୁ କରିବେ ରାଜ୍ୟରେ ନମ୍ବର 1। ଗୋଟିଏ ପରେ ଗୋଟିଏ ଦାବି ଏମାନଙ୍କର। ଦେଖୁନାହାନ୍ତି, ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି କେତେ କେତେ ପ୍ଲାକାର୍ଡ ଧରିଛନ୍ତି। ଆରେ ଆରେ, ଇଏ ପୁଣି କିଏ? ଓ, ଇଏ ହେଲେ ସେନାର ସେନାପତି, ସଂଗଠନର ଆବାହକ ସୀତାଂଶୁ ଶେଖର ମହାପାତ୍ର, ଚନ୍ଦୁ ନନା। ବାପର ନନା, ପୁଅର ନନା, ମାର ନନା, ଝିଅର ନନା। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯିଏ ଭୁଲିଯାଏ ଖାନା ପିନା ସୋନା ଉଠନା ବସନା। ଖୁବ୍ ବଡ଼ ଘରର ପିଲା, ହେଲେ ପିଲାଟି ଦିନୁ ଭଗତ ସିଂଙ୍କ ଆଦର୍ଶରେ ଗଢ଼ି ଚାଲିଛି ନିଜକୁ। ନୋ କମ୍ପ୍ରମାଇଜ୍। ଯେଉଁ ଦଳରୁ ହେଇଥାଉ ଯିଏ କି ଯେଉଁ ଜାତିରୁ ହେଇଥାଉ, ରକ୍ତ ଦରକାର କି ଘର ପଡ଼ିର ଦୁଃଖରୁ ଉଦ୍ଧାର ପାଇଁ ସବୁଠି ଭଗତ ସେନା, ସବୁଠି ଚନ୍ଦୁ ନନା। ଆରେ ଆରେ ଆରେ, ଇଏ କ'ଣ? ବାଟରେ ଘାଟରେ ଯିଏ ଯେଉଁଠି ପାରୁଛି ଦେଉଛି ସମ୍ବର୍ଦ୍ଧନା, ଫିକ୍ ଫିକ୍ କରି ହସି ଦେଉଛି ନନା। ନା ଅଛି ପଦବୀ, ନା ଅଛି ରାଜନୈତିକ ପତିଆରା, ଅଛି କିନ୍ତୁ ଆଦର, ସମ୍ମାନ, ଭଲ ପାଇବା ଭଦ୍ରକ ସାରା। ଆରେ ଇଏ କ'ଣ? ଫୁସଫାସ କ'ଣ କହୁଛନ୍ତି ଏ ଭାଇ? ଓ, ଏଇ କଥା। ନନା, ତୁମେ ହେଇଯାଅ ନେତା, ତୁମ ଭଳି ଯୁବକଙ୍କୁ ଚାହୁଁଛି ଭଦ୍ରକ। ଏଠିକା ନେତାମାନେ ପରା ସହରକୁ କରିସାରିଲେଣି ନରକ। ହେଇ ହେଇ, ସେପଟେ ଆଉ ଜଣେ କିଏ ଗୁଣୁଗୁଣୁ ହେଇ କହିଲାଣି, ଆଗେ କଦଳୀ ଗଛକୁ ହାଣ, କାଟ, ଓପାଡ଼ ଫୋପାଡ଼, ତାପରେ ରାଜନୀତିରେ ପଶି ଭଦ୍ରକକୁ ସଜାଡ଼। ହଉ ହଉ, ଆଗକୁ ତ ଭୋଟ ଆସୁଛି, ଦେଖାଯାଉ ସାଳନ୍ଦୀର କେଉଁ ପାଣି କୁଆଡ଼େ ଯାଉଛି। ଆଜି ଏତିକି, ନମସ୍କାର।